ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ସୁଶାସନରେ ଅନୁପ୍ରାଣିତ ହୋଇ ବାଲେଶ୍ୱର କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ଉପସଭାପତି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ବିଜୟ ହୋଇଥିବା ନିଶାମଣି ପ୍ରଧାନ ଆଜି ବିଧିବଦ୍ଧ ଭାବରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଥିସହ ବିଧାୟକ ଉପସଭାପତି ଶ୍ରୀମତୀ ପ୍ରଧାନଙ୍କୁ ଉତ୍ତରୀୟ ଦେଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ବିଧାୟକ ଶ୍ରୀ ଦାସ ଉପସଭାପତିଙ୍କୁ ମିଠା ଖୁଆଇବା ସହ ଶ୍ରୀମତୀ ପ୍ରଧାନ ଆଗାମୀ ଦିନରେ ନିଷ୍ଠାର ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗରୁ ମଧ୍ୟ କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ସଭାପତି ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ସଭାପତି ସୂର୍ଯ୍ୟକାନ୍ତ କର ବିଜୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ବିଧାୟକଙ୍କ ପୌରପାଳିକା ପ୍ରତିନିଧି ମନୋଜ କୁମାର ରାଉତ, ଟାଉନ ସଭାପତି ସନତ ଦାସ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ୱାର୍ଡ କାଉନସିଲର ରାଧାକୃଷ୍ଣ ଦାସ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ, ଯୁବନେତା ସଞ୍ଜୟ ବେହେରା, କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ଡାଇରେକ୍ଟର ଅତୁଲ ଶତପଥୀ, ଦୀପକ ଦାସ, ଲକ୍ଷ୍ମୀଧର ସ୍ୱାଇଁ, ଦେବାଶିଷ ଦାସ ଏବଂ ବହୁ ନେତୃତ୍ୱ ଉପସ୍ଥିତ ରହିଥିଲେ।
ମୁଁ ସ୍ୱାଧୀନ ଭାବରେ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରେ ଛିଡ଼ା ହେଇଥିଲି। ମୋତେ କିନ୍ତୁ ବିଜୁ ଜନତା ଦଳକୁ ବହୁତ ଭଲ ଲାଗେ। ତେଣୁ ମୁଁ ଆଜି ଶପଥ ନେଲି ଯେ ମୁଁ ନା ବିଜୁ ଜନତା ଦଳରେ ମୁଁ ଆଜି ଜଏନ୍ କଲି। ତେଣୁ ମୁଁ ଚାହୁଁଛି ଯେ ଆଗାମୀ ଦିନରେ କିପରି ବ୍ୟାଙ୍କ ଉନ୍ନତିରୁ ଉନ୍ନତତର ହେବ, ତା'ର ବ୍ୟବସ୍ଥା କରିବା ପାଇଁ ମୁଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛି। ଏଇ ଭାବରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ମୁଁ ବହୁତ ଭଲ ପାଏ। ସିଏ ବହୁତ ମାନେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ତାଙ୍କ ନେତୃତ୍ୱରେ ମୁଁ ଆଜି ଜିତିଛି। ଆଉ ତେଣୁ ମୋତେ ବିଧାୟକ ମୋତେ ଆଜି ବହୁତ ସାହାଯ୍ୟ କରିଛନ୍ତି।
ଦେଖନ୍ତୁ, ଆଜି ବାଲେଶ୍ୱର କୋଅପରେଟିଭ୍ ଅର୍ବାନ୍ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟସିପ୍ର ଇଲେକ୍ସନ୍ ଥିଲା। ନିଶାମଣି ପ୍ରଧାନ ସେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଲଢ଼ିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ସେ ଆଜି ଜିତିଛନ୍ତି ଏବଂ ଜିତିଲା ପରେ ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱକୁ ସମର୍ଥନ ଦେଇଛନ୍ତି, ବିଧିବଦ୍ଧ ଭାବରେ ସେ ଆଜି ବିଜୁ ଜନତା ଦଳ ଜଏନ୍ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କୋଅପରେଟିଭ୍ ମୁଭମେଣ୍ଟ ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ସେଥିରେ ସେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ବ୍ୟାଙ୍କ କିପରି ଭାବେ ଜନସାଧାରଣଙ୍କର ବ୍ୟବସ୍ଥା ଯୋଗାଇ ପାରିବ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇ ପାରିବ, ତ ସେଥିରେ ସେ ଆଜି ଯୋଗ ଦେଇଛନ୍ତି ଏବଂ କାମ କରିବେ। ଆମର ଆଜି ଯେଉଁ ସେ ଜଏନ୍ କଲେ, ଆମ ସହିତ ଟାଉନ୍ ସଭାପତି ସନତ ଦାସ ମହୋଦୟ ଅଛନ୍ତି, ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ ମହୋଦୟ ଅଛନ୍ତି, ମ୍ୟୁନିସିପାଲିଟିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ ରାଉତ ମହୋଦୟ ଅଛନ୍ତି, ଆମର ଡାଇରେକ୍ଟର ଦୀପକ ବାବୁ ଅଛନ୍ତି, ଏଠି ଅତୁଲ ବାବୁ ମଧ୍ୟ ଡାଇରେକ୍ଟର ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ସେ ଜିତିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ଖୁସିର ଖବର। ଆଗାମୀ ଦିନରେ ଏ କୋଅପରେଟିଭ୍ ମୁଭମେଣ୍ଟ ଆହୁରି ଜୋର ଧରିବ, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଥିବା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ପାଇପାରିବେ।